ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ନେଇ ଯେଉଁ ଆଲୋଚନା ଚାଲିଛି ତା ଉପରେ ନଜର ପକାଇବା ପୂର୍ବରୁ ଆଉ ଏକ ବଡ଼ ଖବର ଦେଖିବା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କଂଗ୍ରେସରେ ସାମିଲ ହେବେ ନାହିଁ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସରେ ଯୋଗ ଦେବା ପାଇଁ ମନା କରିଦେଇଛନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଏନେଇ ଟ୍ୱିଟ୍ କରି ପ୍ରଥମେ ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାର୍ଟିରେ ଯୋଗ ଦେବା ପାଇଁ ପ୍ରଶାନ୍ତଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ପ୍ରଶାନ୍ତ କିଶୋର। ସୁରଜେୱାଲା କହିଛନ୍ତି, ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା ଏବଂ ପ୍ରେଜେଣ୍ଟେସନ ପରେ କଂଗ୍ରେସ ଅଧ୍ୟକ୍ଷ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ 2024 ଗଠନ କରାଯାଇଛି। ଏହାରି ଆଧାରରେ ପ୍ରଶାନ୍ତଙ୍କୁ ପାର୍ଟିରେ ସାମିଲ ହେବା ନେଇ ଅଫର ଦିଆଯାଇଥିଲା। ହେଲେ କଂଗ୍ରେସରେ ଯୋଗ ଦେବା ପାଇଁ ପ୍ରଶାନ୍ତ ମନା କରିଛନ୍ତି। ପାର୍ଟିକୁ ଦେଇଥିବା ପ୍ରସ୍ତାବ ନେଇ ଆମେ ତାଙ୍କର ପ୍ରଶଂସା କରୁଛୁ ବୋଲି ସୁରଜେୱାଲା କହିଛନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ପକ୍ଷରୁ ମୋତେ ଏମ୍ପାୱାର୍ଡ ଆକ୍ସନ ଗ୍ରୁପରେ ସାମିଲ ହେବା ଏବଂ ନିର୍ବାଚନୀ ଦାୟିତ୍ୱ ସମ୍ଭାଳିବା ପାଇଁ ଅଫର ମିଳିଥିଲା। ତେବେ ମୁଁ ସାମିଲ ହେବା ପାଇଁ ମନା କରିଦେଇଛି। ମୋ ଅପେକ୍ଷା ସମ୍ପ୍ରତି ପାର୍ଟିକୁ ସମ୍ମିଳିତ ପ୍ରୟାସ ଏବଂ ଭଲ ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଦ୍ୱାରା କଂଗ୍ରେସର ମୂଳ ସମସ୍ୟା ସମାପ୍ତ ହୋଇପାରିବ। ନିକଟରେ ପ୍ରଶାନ୍ତ କିଶୋରଙ୍କ ସହିତ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପାର୍ଟିର ଅନେକ ବରିଷ୍ଠ ନେତାଙ୍କ ସହିତ ମାରାଥନ ବୈଠକ ହୋଇଥିଲା। ଏଥିରେ ପ୍ରଶାନ୍ତ 2024 ସାଧାରଣ ନିର୍ବାଚନ ଏବଂ କଂଗ୍ରେସର ପୁନରୁଦ୍ଧାର ପାଇଁ ନକ୍ସା ପ୍ରସ୍ତୁତ କରିଥିଲେ ଏବଂ କଂଗ୍ରେସକୁ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବିଶେଷ କରି ସୋନିଆ ଗାନ୍ଧୀ ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସରେ ସାମିଲ କରାଇବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ସେବେଠୁ ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଆଗକୁ ପିସିସିରେ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଏନେଇ ମିଳିଲାଣି ଆଭାସ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଭବନରେ ପହଞ୍ଚି ଦଳର ନେତାଙ୍କୁ ଭେଟିଛନ୍ତି ପ୍ରଭାରୀ ଏ ଚେଲା କୁମାର। ରାଜ୍ୟ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ। ବିଭିନ୍ନ ପ୍ରସଙ୍ଗ ନେଇ ଉଭୟଙ୍କ ସହିତ ପାଖାପାଖି ଅଧଘଣ୍ଟା ଧରି ବିଚାର ବିମର୍ଶ ହୋଇଛି। ଏହାପରେ କଂଗ୍ରେସ ଭବନରେ ଦଳର ବିଧାୟକମାନଙ୍କ ସହିତ ବୈଠକ କରିଛନ୍ତି ଚେଲା କୁମାର। ବୈଠକରେ ସମସ୍ତେ ଏକା ସ୍ୱରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ବିଧାୟକ ଦଳ ନେତା ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଚେଲା କୁମାର ଏଠାରେ ଦଳର ନେତାଙ୍କ ସହିତ ଆଲୋଚନା ପରେ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ପିସିସିରେ ପରିବର୍ତ୍ତନ ହୋଇପାରେ।
ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
Yeah, our PCC president has submitted his resignation, so we have to find out an alternate. 100% we will declare a new PCC president, no doubt about it.
ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକରେ ପିସିସି ପରିବର୍ତ୍ତନ ହେଇଯିବ। ଆମେ ଆମର ସଜେସନ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କ'ଣ କରିବେ, ସେଇଟା ପିସି ସଭାପତି ଆମର ଯିଏ ଇଏ ସିଏଲପି ଲିଡର ଯିଏ ଅଛନ୍ତି, ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆଜି କଂଗ୍ରେସ କ୍ୟାମ୍ପରେ ଅପଡେଟ୍ କ'ଣ ସବୁ ହୋଇଛି, ଅଗ୍ରଗତି କ'ଣ ହୋଇଛି ଏବଂ ନିରଞ୍ଜନ ଗଲା ପରେ କିଏ ଧରିପାରନ୍ତି ମଙ୍ଗ, ଚର୍ଚ୍ଚା କ'ଣ ହେଉଛି, ଚେଲା କୁମାର କାହା ସପକ୍ଷରେ ଯାଇପାରନ୍ତି?
2000 ମସିହାରୁ କଂଗ୍ରେସ ଓଡ଼ିଶାରୁ ଯାଇଛି, ଏଯାଏଁ ଫେରିନାହିଁ। ତେଣୁ ଯାହାକୁ ନେଇକରି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ, ଯେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ରିଭାଇଭ୍ କରିବ, ତେଣୁ ସେଭଳି କିଛି ହେଲା ନାହିଁ। ତେଣୁ ଯାହାକୁ ନେଇକରି ଆଜି କଂଗ୍ରେସ ଭବନରେ ଗୋଟେ ମାରାଥନ ବୈଠକ ହୋଇଥିଲା। ଏ ହେଉଛି ଏକ ଚୂଡ଼ାନ୍ତ ବୈଠକ, କାରଣ ଯେତେବେଳେ 24 ନିର୍ବାଚନ ପୂର୍ବରୁ କଂଗ୍ରେସର ଗୋଟେ ବଡ଼ ନବକଳେବର ହେବାକୁ ଯାଉଛି, ଅର୍ଥାତ୍ ତିନି ଜଣ ନେତାଙ୍କ ନାଁକୁ ନେଇ ବିଶେଷ ଚର୍ଚ୍ଚା ହୋଇଥିଲା। ସେ ତିନି ଜଣ ନେତା ହେଉଛନ୍ତି ଶରତ ପଟ୍ଟନାୟକ, ମହମ୍ମଦ ମୋକିମ, ଭକ୍ତଚରଣ ଦାସ। ଯେ କିଏ କଂଗ୍ରେସ ପାଇଁ ରାଇଟ୍ ଚଏସ୍, କିଏ ଆସ୍ଥାଭାଜିତ ନେତା ଏବଂ କିଏ ଫିଟ୍ ଆଣ୍ଡ ଫାଇନ୍, ଯେ ବିଜେଡି ବିଜେପି ବିରୁଦ୍ଧରେ କଡ଼ା ଟକ୍କର ଦେଇପାରିବ। ତେଣୁ ସେ ନେଇକରି ପ୍ରଥମେ ବିଧାୟକମାନଙ୍କୁ ଭେଟିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକ, ସେମାନଙ୍କୁ ମଧ୍ୟ ଭେଟିଥିଲେ ଏ ଚେଲା କୁମାର। ଚେଲା କୁମାର ଯେତେବେଳେ ପାଖରେ ବସିଥିଲେ, ପାଖରେ ମଧ୍ୟ ତିନୋଟି ନେତାଙ୍କ ନାଁକୁ ନେଇକରି ବିଶେଷ ଭାବରେ ଆଲୋଚନା ହେଇଥିଲା ଯେ ପ୍ରକୃତରେ କିଏ ଯୋଗ୍ୟ ପିସିସି ସଭାପତି, ଯିଏ ଓଡ଼ିଶାରେ ମୁଭମେଣ୍ଟ କରିପାରିବ, ଯିଏ ଫିଟ୍ ଆଣ୍ଡ ଫାଇନ୍ ଏ ସରକାର ବିରୁଦ୍ଧରେ ଫାଇଟ୍ କରିପାରିବ, କେନ୍ଦ୍ରରେ ବିଜେପି ରାଜ୍ୟରେ ବିଜେଡି ବିରୁଦ୍ଧରେ, ଏବଂ ଯିଏ ମଧ୍ୟ ଗୋଟେ ମୁଭମେଣ୍ଟ କରିକି ମଧ୍ୟ ଲୋକଙ୍କର ଆସ୍ଥାଭାଜିତ ହୋଇପାରିବ, ସେ ନେଇକି ମଧ୍ୟ ଗୋଟେ ବ୍ୟାପକ ଭାବରେ ମାନସ ମନ୍ଥନ ହେଇଥିଲା ଏବଂ ବିଧାୟକମାନଙ୍କ ଠାରୁ ଏବଂ ବରିଷ୍ଠ ନେତାମାନଙ୍କ ଠାରୁ ମତ ନିଆଯାଇଥିଲା। ତେଣୁ ବିଧାୟକମାନେ ତାଙ୍କର ମତ ରଖିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ମତ ରଖିଛନ୍ତି। ତେଣୁ ଏଠୁ ଇନପୁଟ୍ ଯାଇଛି, ଦିଲ୍ଲୀରେ ଆଉଟପୁଟ୍, ଅର୍ଥାତ୍ ସୋନିଆ ଗାନ୍ଧୀଙ୍କ ପାଖରେ ଏଇ ଯେଉଁ ରିପୋର୍ଟ ଯିବ ସେ ଚୂଡ଼ାନ୍ତ ମୋହର ମାରିବେ ସୋନିଆ ଗାନ୍ଧୀ। ଅର୍ଥାତ୍ ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା ଡିକ୍ଲେୟାର ହେଇଯିବ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ। ଆଉ ଗୋଟେ ବଡ଼ କଥା ହେଉଛି ନରସିଂହ ମିଶ୍ର ଅଛନ୍ତି ବିଧାୟକ ଦଳ ନେତା, ତେଣୁ ତାଙ୍କୁ ମଧ୍ୟ ହଟାଇବା ପାଇଁ ମଧ୍ୟ ଜୋରଦାର ଦାବି କରାଯାଇଥିଲା। ତେଣୁ ସେ ମଧ୍ୟ ହଟାଇବା ଏକ ପ୍ରକାର ନିଶ୍ଚିତ ବୋଲି ମଧ୍ୟ କଂଗ୍ରେସ ମହଲରୁ ମଧ୍ୟ ବା କଂଗ୍ରେସ ମହଲରୁ ପ୍ରକାଶ ପାଇଛି। ଏବେ କିନ୍ତୁ କଥା ହେଉଛି ପିସିସି ସଭାପତି କିଏ ହେବ ଏବଂ ଏ ତିନି ଜଣଙ୍କ ନେତା ଭିତରୁ କିଏ ଫିଟ୍ ଆଣ୍ଡ ଫାଇନ୍, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ମୋହର ମାରିବେ ସୋନିଆ ଗାନ୍ଧୀ ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା। ଏବଂ ଦ୍ୱିତୀୟ କଥା ହେଉଛି ବିଧାୟକ ଦଳ ନେତା ପଦରୁ ଯଦି ନରସିଂହ ମିଶ୍ର ଇସ୍ତଫା ଦିଅନ୍ତି ତେବେ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମଧ୍ୟ ଦଳ ଆସ୍ଥାଭାଜିତ କରିପାରେ, ଯାହା ଚର୍ଚ୍ଚା ହେଉଛି। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି ଏ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଏ ଯେଉଁ କମିଟି ଘୋଷଣା ହେବ, ଯେଉଁ ନବକଳେବର ହେବ, ଯେ ଦୁଇ ଜଣ ବିଧାୟକ ମଧ୍ୟ କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ତିନି ଜଣ କାର୍ଯ୍ୟକାରୀ ସଭାପତି, ଜଣେ ପିସିସି ସଭାପତି ଏବଂ ତା ପୂର୍ବରୁ ବିଧାୟକ ଦଳ ନେତା, ଏମିତି ମୋଟାମୋଟି ଭାବରେ କଂଗ୍ରେସ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବ, ଯାହା ବର୍ତ୍ତମାନ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି।
ଓକେ ସୁମନ୍ତ, ତାହେଲେ ଆପଣ ଯେମିତି କହୁଥିଲେ ଇଏ ତ ସମ୍ଭବତଃ ଚୂଡ଼ାନ୍ତ ବୈଠକ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ, ଏବଂ ଏଠି ହିଁ ସବୁ କିଛି ଶେଷ ହୋଇଯିବ ବା ନିଷ୍ପତ୍ତି ହୋଇଯିବ ନା ଆମେ ଦେଖିଛେ ପୂର୍ବରୁ ବା ଅତୀତରେ କଂଗ୍ରେସର ବିଧାୟକ ଏବଂ ବରିଷ୍ଠ ନେତାମାନେ ମେଳି ହୋଇ ଦିଲ୍ଲୀ ଯିବେ, ସେଇ ପରିସ୍ଥିତି ପୁଣି ସୃଷ୍ଟି ହେବ?
କାରଣ କଂଗ୍ରେସରେ ଗୋଛି କାଟିବା, ଗୋଡ଼ ଟଣାଟଣି ହେବା କିଛି ନୂଆ କଥା ନୁହେଁ। କାରଣ ଦିଲ୍ଲୀ ଯିବେ, ଦିଲ୍ଲୀରେ ଲବି କରିବେ, ଇଏ ତା ବିରୁଦ୍ଧରେ ସେ ତା ବିରୁଦ୍ଧରେ କହିବେ, ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ ଯଦି ଆମେ କହିବା 2019 ନିର୍ବାଚନ ପୂର୍ବରୁ ଯେତେବେଳେ 17 ମସିହା ଲାଷ୍ଟ ବେଳକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ଦାୟିତ୍ୱ ନେଇଥିଲେ, ସେତେବେଳେ ତିନୋଟି କାର୍ଯ୍ୟକାରୀ ସଭାପତି କ୍ରିଏଟ୍ କରାଯାଇଥିଲା ଏବଂ 8 ଜଣ ଉପସଭାପତି। ତା ସାଙ୍ଗରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ଇସ୍ତାହାର କମିଟିର ଚେୟାରମ୍ୟାନ୍ ମଧ୍ୟ ଘୋଷଣା ହେଇଥିଲା। କିନ୍ତୁ ଏଥରକ ମଧ୍ୟ ସେଇଭଳି ଢାଞ୍ଚାରେ କରାଯିବ, ଏକାବେଳକେ ସଭାପତି, କାର୍ଯ୍ୟକାରୀ ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ତା ସାଙ୍ଗରେ ମଧ୍ୟ ଷ୍ଟାର କ୍ୟାମ୍ପେନର ଏ ଘୋଷଣା ମଧ୍ୟ ଏକା ଗୋଟିଏ ସମୟରେ କରାଯିବ, ଯାହା 24 ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ବନାଇବ କଂଗ୍ରେସ। କିନ୍ତୁ କଂଗ୍ରେସ ଯେତେବେଳେ ଦିଲ୍ଲୀ ସ୍ତରରେ ବର୍ତ୍ତମାନ ଫାଇନାଲ ହେଇନି, ଅର୍ଥାତ୍ ଚିନ୍ତନ ବୈଠକ ରହିଛି ରାଜସ୍ଥାନରେ, ତେଣୁ ରାଜସ୍ଥାନରେ ଚିନ୍ତନ ବୈଠକ ପୂର୍ବରୁ ଏସବୁ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏମିତି ଗୋଟେ ଡାଟା ଯାଉଛି ବା ଅପଡେଟ୍ କରାଯାଉଛି କଂଗ୍ରେସକୁ ରିଭାଇଭ୍ କରିବା ପାଇଁ। ତେଣୁ ଏମାନେ କେତେ ଦୂର କେଉଁ ରିପୋର୍ଟ ଦେଉଛନ୍ତି, କାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ମାରୁଛନ୍ତି ସୋନିଆ ଗାନ୍ଧୀ, ତା ଦେଖିବାର କଥା ରହିଛି।
ବିଲକୁଲ, କଂଗ୍ରେସରେ କିଭଳି ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ କଂଗ୍ରେସକୁ କେତେ ଦୂର ସଫଳତା ଆଣି ଦେଉଛି ତାହା ତ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଟ୍ୱିଟର ପାଇଲା ନୂଆ ମାଲିକ। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଟେକ୍ନୋଲୋଜିର king Elon Musk. Twitter board ବୈଠକରେ ବିକ୍ରି ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।